ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ବର 6କୁ ଓଡ଼ିଶା କୁଡୁମି ସେନା ଦ୍ୱାରା କଳା ଦିବସ ପାଳନ କରାଯାଇଛି। କେନ୍ଦୁଝରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା କୁଡୁମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର କାଳିପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ କୁଡୁମି ସମ୍ପ୍ରଦାୟକୁ ପୁନର୍ବାର ଆଦିବାସୀ ବର୍ଗରେ ସାମିଲ କରିବା, କୁଡୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, କୁଡୁମାଲ ଭାଷାରେ ପ୍ରଥମରୁ ପିଜି ପର୍ଯ୍ୟନ୍ତ ଶିକ୍ଷାଦାନ ପ୍ରଦାନ କରିବା, କୁଡୁମି ସମ୍ପ୍ରଦାୟ ଅଧିକୃତ ଜମିକୁ ପଟ୍ଟା ପ୍ରଦାନ, କୁସୁମୀ ବିକାଶ ପରିଷଦ ଗଠନ କରିବା ଆଦି ଦାବି ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା କୁଡୁମି ସେନା ରାଜ୍ୟ ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ରାଜ୍ୟ କୋଷାଧ୍ୟକ୍ଷ ଲମ୍ବୋଧର ମହାନ୍ତ, ଜିଲ୍ଲା ମିଡିଆ ସେଲ୍ କିଶୋର ଚନ୍ଦ୍ର ମହାନ୍ତ, କୁଡୁମି ସେନା ପାଟଣା ବ୍ଲକ ସଭାପତି ଅଶୋକ ମହାନ୍ତ, ସମ୍ପାଦକ ତ୍ରିନାଥ ମହାନ୍ତ, ଜିଲ୍ଲା ସଭାନେତ୍ରୀ ମଧୁସ୍ମିତା ମହାନ୍ତ, ସଦର ବ୍ଲକ ସଭାପତି ରଘୁନାଥ ମହାନ୍ତ, ସମ୍ପାଦକ ତ୍ରିନାଥ ମହାନ୍ତ, ଯୁବ ସଂଗଠକ ତୁଷାର ମହାନ୍ତ, ଟୁଟୁ ମହାନ୍ତ, ନରେନ୍ଦ୍ର ମହାନ୍ତ, ଏମଜେ ଝୁମର ଗ୍ରୁପ ଦିଆନାଳି, କୁଡୁମି ସଂଗଠକ ଶୋଷଧର ମହାନ୍ତ, କାଳିଆ ମହାନ୍ତ, ଝୁମର ପ୍ରଯୋଜକ ହୃଷିକେଶ ମହାନ୍ତ, ପିପିଳିଆ ଦେଶ କରମ କମିଟି ହୃଷିକେଶ ମହାନ୍ତ, କୁଡୁମି ସମାଜର ବାବୁଲାଲ ମହାନ୍ତ, ଡାକ୍ତର ମହାନ୍ତ, ମାଦଳ ବାଦକ ନିରଞ୍ଜନ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ବିହାରୀ ମହାନ୍ତ, କୁଡୁମି ସମ୍ପ୍ରଦାୟର ଶହ ଶହ ଯୋଗ ଦେଇଥିଲେ।
ସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ।
ଆଜି ଯେଉଁ ସମାବେଶ ହେଇଛି, କ'ଣ
ଆଜି ଯେଉଁ ଆମେ ଏଠି ଏକତ୍ରିତ ହେଇଛୁ କିମ୍ବା ଆମର ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ଆଜିକା ନୁହେଁ। 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ଠାରୁ ଆମେ ଯେଉଁ ହେଇଆସୁଛୁ, 1950 ମସିହା ସେପ୍ଟେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଆମେ ଏସ୍ଟି ତାଲିକାଭୁକ୍ତ ଥିଲୁ। କିନ୍ତୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନରୁ ସରକାର ଆମକୁ ବିନା ନୋଟିଫିକେସନରେ, ଆମକୁ ନ ଜଣାଇ ଆମକୁ ସେ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆଜି କୁଡ଼ମୀ ଭାଇ ଭଉଣୀ, କୁଡ଼ମୀ ଜାତି ପ୍ରତି ମୁହୂର୍ତ୍ତରେ, ସକାଳୁ ଶୋଇଲାରୁ ଉଠିଲା ପର୍ଯ୍ୟନ୍ତ, ଉଠିଲାରୁ ଶୋଇଲା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଆଜି ଅନ୍ୟାୟର ଶିକାର ହେଇ ଚାଲିଛି। ତ ତାର ପ୍ରତିବାଦ ଦିବସ ରୂପେ ଆଜି ଆମେ ଏହି ସଭା ବା ଏହି ଆମର ଆନ୍ଦୋଳନ ଚାଲିଛି। ତ ଆଜିର ଏହି ଦିବସ, ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ଦିନ କଳା ଦିବସ ରୂପେ ଆମେ ପାଳନ କରିଥାଉ ଏବଂ ସରକାରକୁ ଆମର ଦାବି ନିମନ୍ତେ ଆମେ ମେମୋରାଣ୍ଡମ୍ ଦେଇଥାଉ, ଆମେ ଆମର ଦାବିପତ୍ର ଦେଇଥାଉ।